ବାସନ ଧୋଉଛି,
କଢ଼େଇର ବାସନ ଧୁଆ ଚାଲିଛି ଏବେ। ଘର କାମ ଷ୍ଟାର୍ଟ।
ମୋର ଏମିତି ଭିଡ଼ିଓ ବନଉଛ?
ହଁ, ବାସ୍, ଏବେ ଘର ଓଳା ଓଳି ହବ। ବହୁତ କାମ କରୁଛନ୍ତି ଆମ ଭାଉଜ।
ହଁ, ତାପରେ ଆଜି ମୋ ଦିଅର ରୋଷେଇ କରିବେ ଅଣ୍ଡା ତରକାରୀ।
ଆଗକୁ ଆଗକୁ ଦେଖନ୍ତୁ, ବହୁତ କିଛି ହେବାର ଅଛି ଆଜି। ପ୍ଲାନିଂ ଅଛି ରୋଷେଇ କରିବାର, ଦେଖାଯାଉ କ'ଣ ହଉଛି। आपका पता नहीं,
तुम्हारा भैया तो बाहर में जाके अच्छा वाला टी गर्मा गर्म पी के।
आप अच्छा नहीं बनाते हो, इसीलिए भाई बाहर जाके पीता है ना। ମ୍ୟାଗି କରୁଛି, ମ୍ୟାଗି ମ୍ୟାଗି।
ପିଆଜ ସଣ୍ଡା ପକେଇବ? ଏତିକି କଣ ପକଉଛ? ଆଉ ନେଇଯାଉନ ପିଆଜ ସଣ୍ଡା,
କ'ଣ ଥଣ୍ଡା ଗୁରା ପକେଇଦେବା ଖାଲି, ପିଆଜ ପକେଇବାନି?
ବଢ଼ିଆ ଲାଗିବ।
ହଁ, ଭଲ ଲାଗିବ ତ, ମୁଁ ଜାଣିଛି।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ କାଲି ଯେଉଁ ବ୍ଲଗ୍ ଛାଡ଼ିଥିଲି ଆପଣ ଦେଖିଥିଲେ, ଗାଁରୁ ଆମର ଆସିଛନ୍ତି ମୋ ଦିଅର। ତ ସେ ଆଜି ରୋଷେଇ କରୁଛନ୍ତି, କ'ଣ ଗୋଟେ ନୂଆ ଆଇଟମ୍ କରୁଛନ୍ତି। ମୁଁ କେବେ ସେଇଟା ବନେଇନି, ଦେଖିବା ଚାଲନ୍ତୁ କ'ଣ ବନାଉଛନ୍ତି। ଆଉ ଆଜିର ବ୍ଲଗ୍ ଆପଣ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛନ୍ତି, କେତେ ଜୋରରେ ଖଡ଼ଖଡ଼ କରୁଛ।
କଣ କରିବା, ତାକୁ ଆଉ ଭାଙ୍ଗିବାକୁ ପଡ଼ିବ ନା, ରାନ୍ଧି ରାନ୍ଧି ଏଇଟା ଭୁଜିଆଟା କେମିତି କରିବା?
ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ। କାଲିର ବ୍ଲଗ୍ ଆପଣମାନେ ଆଶା କରୁଛି ଦେଖିଥିବେ। ଯଦି ଦେଖିନାହାନ୍ତି ମୋ ଚ୍ୟାନେଲକୁ ଯାଇକରି ଦେଖିନିଅନ୍ତୁ କାଲିର ବ୍ଲଗ୍। ତ ଆସନ୍ତୁ ଦେଖିବା କ'ଣ ବନାଉଛନ୍ତି ଦିଅର ବାବୁ।
ଅଣ୍ଡା ଭୁଜିଆ, ଏଗ ଭୁଜିଆ,
ଅଣ୍ଡା ଭୁଜିଆ, ମୁଁ ତ ଭୁଜିଆ କରେ କିନ୍ତୁ ଏମିତି କରେନି। ଏଇଟା ଆମର ଆଳୁ କଟା ହେଇଯାଇଛି, ସିଙ୍ଗଡ଼ାରେ ଯେମିତି ପଡ଼େ ସମୋସାରେ ସେଇ ସାଇଜ୍ର ଟମାଟୋ, ଧନିଆ ପତ୍ର।
ଛୋଟ ସାଇଜ
ଏଇଟା ହେଉଛି ଗୋଟେ ବଢ଼ିଆ ଜିନିଷ, ପିଆଜ ସନ୍ଧା, ପିଆଜ ଗଛ। ଏବେ ଭଜା ହେଉଛି ଅଣ୍ଡା। ଅଣ୍ଡାରେ ହଳଦୀ ପଡ଼ିନାହିଁ କି?
ଅଳ୍ପ ହଳଦୀ ପଡ଼ିଛି। ଅଣ୍ଡା ଭୁଜିରେ ହଳଦୀ କାହିଁ ପଡ଼ିବ?
ଏବେ କ'ଣ ପକେଇଲ? ଖାଲି ଅଣ୍ଡାରେ?
ଖାଲି ଅଣ୍ଡା।
ଆକ୍ଚୁଆଲି ଅଣ୍ଡା 5ଟା ନେଲେ, 5ଟାରେ ତା ଦେହରେ ଗୋଟେ ଗିନାରେ ଗୋଳେଇ ଦେଲେ, ତା ଦେହରେ ଟିକେ ଟିକେ ସବୁ ମସଲା ପକେଇଥିଲେ, ଲଙ୍କା, ହଳଦୀ, ଚିକେନ ମସଲା ସବୁ ଟିକେ ଟିକେ ପକେଇକି ଗୋଳେଇ ଦେଲେ, ଅଣ୍ଡା ସହ ହିଁ ଗୋଳେଇ ଦେଲେ। ତାପରେ ଏବେ ତେଲରେ ଭାଜୁଛନ୍ତି। ଆଉ ଏସବୁ ରହିଛି, ଦେଖିବା ଆଗକୁ କ'ଣ କରୁଛନ୍ତି। ଭିଡ଼ିଓ ଦ୍ୱାରା ଆପଣ ଦେଖିପାରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ଆଜିର ଭିଡ଼ିଓ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ।
ଏବେ ନେକ୍ସଟ ପ୍ରୋସେସ୍।
କ'ଣ ନେକ୍ସଟ ପ୍ରୋସେସ୍? ମେଞ୍ଚେ ତେଲ ପକେଇଦେଲି।
ହଁ, ରାଗ କେତେ କରୁଛନ୍ତି?
ହଁ, ଗୋଟେ ଚାମଚ ପକାଅ, ବାପା ଖାଇବେନି। କ'ଣ ପକେଇଲ? ମସଲା ପକେଇଲ, ଅଦା ରସୁଣ ପେଷ୍ଟ, ଆଳୁ, ଟମାଟୋ,
ହଁ, ଅଦା ରସୁଣ ପେଷ୍ଟ, ଆଳୁ, ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ।
ଅଲଗା ପ୍ରକାର।
ଓହୋ, କଣ କହିଲ? Water, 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 water,
ଡମ୍ ଧରିକି ଦେଖା ଦେଖା, ତମେ ସେମିତି ଫଟୋ ଉଠେଇବ।
water, water, water.
ପାଣି ବାଲା, ପାଣି ବାଲା।
ଏଇଟା ଏଡିଟ୍ କରିଦେବ, ଏଥିରେ ବାହୁବଳି ଗୀତ ଲଗେଇଦବ।
ଦହି ବାଇଗଣ ପାଇଁ ରେଡ଼ି ହେଇଗଲା। ଏଇଟା ମୁଁ ବାଇଗଣ ଭାଜିକି ଥୋଇ ଦେଇଛି, ଏଠି ଛୁଙ୍କ ଦିଆହେଉଛି, ସେଠି ଦହି ଥୁଆ ହେଇଛି। ଫୁଟଣ ପଡ଼ିଲା, ପକେଇବି।
ହୁଁ।
Talk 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 talk. କେତେ ସୁନ୍ଦର ଦେଖାଯାଉଛି ନା?
ଉଠ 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 ଉଠ।
ଫଟୋ ଗୋଟେ ହେଇଯାଉ।
ଏଇନା ହବନି, ଏଇନା ହବନି, ରୁହ, ମୁଁ ତାକୁ କରୁଛି ବ୍ୟାଗରେ। ଉଠିଲୁ। ପଡ଼ିବନି, ପଡ଼ିବନି, ତ ଟେନସନ୍ ନଉଛୁ।
ମୁଁ ବୋଉଙ୍କ ପାଇଁକି ଟମାଟୋ ଭାଜୁଛି। ଆଉ ଏଠି ଡାଲିଟା ହେଇଗଲା। ଡାଲିରେ ଟିକେ କମ୍ ହଳଦୀ ପକେଇଥିଲି, କାହିଁକିନା ପୁଅ ପାଇଁ କାଢ଼ୁଛି, ପୁଅ ପାଇଁ ସବୁ କମ୍ ହଳଦୀ ଫଳଦୀ ବେଶୀ ପଡ଼ୁନି। ଆଉ ଏଇଟା ତ ଦେଖିଥିଲି, ଦହି ବାଇଗଣ ହେଇଯାଇଛି। ଆଉ ଟିକେ ଖାଲି ଆମଲେଟ୍ ହେବ, ତାପରେ ଆମର ଲଞ୍ଚ ପାଇଁ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ନେକ୍ସଟ ଡେ। କାଲି ଆଉ ଭିଡ଼ିଓ ମୁଁ ବନେଇ ପାରିଲିନି, ତ ପୁଅ କାନ୍ଦିଲା, ପୁଅର କାମ କରୁଥିଲି। ନେକ୍ସଟ ଡେ ଆଜି ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଏବେ ଆମର ଏଗୁଡ଼ା ସବୁ ଆସିଥିଲା, ନଷ୍ଟ ହେଇଯାଇଛି, ତାକୁ ଦିଅର ବସିକି ବାଛୁଥିଲେ। ଆଉ ଏ ପିଆଜ ଗୁଡ଼ାକ ବି ରହିଛି, ତାକୁ କ'ଣ କରିଦେବି, ଗୋଟେ ଭଜା ଫଜା କରିଦେବି। ଆଉ ଭାତ ହେଇଗଲାଣି। ଦେଖିବୁ ସନ୍ଧ୍ୟାବେଳକୁ ତ ନନଭେଜ୍ ହେବ କି କ'ଣ। ଏବେ ସାଧାରେ କ'ଣ ଖାଇବା ପାଇଁ ବନେଇଦେବା, ଆଳୁ ଭର୍ତ୍ତା, ଡାଲି, ଭାତ, ଆଉ କ'ଣ ସବୁ ଟିକେ ବନେଇ ଦେଇକି ଖାଇବା। ଆଉ ଆପଣ ମୋ ଭିଡ଼ିଓରେ ଲାଗି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି।
ଆରେ।
ଆଉ ଆସନ୍ତୁ ଦେଖିବା। କେଜାଣି ଦେଖ ପରେ।
ଠାକୁରଙ୍କ ପାଖରେ ଦେଖାଯାଉନି, ଆଉ କାହାକୁ ଦିଆ ନାହିଁ।
Roll roll roll, chicken roll ଏପଟ ସେପଟ କରିକି ପକେଇଛି ସବୁ। Roll roll roll, chicken roll ଏପଟ ସେପଟ କରିକି ପକେଇଛି ସବୁ। ତନ୍ଦୁରୀ ଚିକେନ ଚାଲିଛି ଆମର, ତନ୍ଦୁରୀ ଚିକେନ।
ହବ ତ ଦେଖିଲ। ଦେଖୁଥା, ଦେଖୁଥା,